ମୂର୍ତ୍ତି ଉଚ୍ଚତା ବୃଦ୍ଧି ଓ ତିନି ପାର୍ଶ୍ୱରୁ ପରଦା ଉଠାଇବା ନେଇ ଗୃହରେ ଉଦ୍ବେଗ। ପ୍ରଶ୍ନକାଳ ପରେ ଦାବି ଉଠାଇ କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ଗୃହରୁ ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। 10 ମିନିଟ୍ ପାଇଁ ବିଧାନସଭା ମୁଲତବୀ ରଖିଲେ ବାଚସ୍ପତି। ଚିଟଫଣ୍ଡ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରେ 500 କୋଟିର ଠକେଇ ଅଭିଯୋଗ। ଆନ୍ଧ୍ରରେ ବି 1200 କୋଟି ଠକେଇ କରିଛନ୍ତି ପୂର୍ବତନ ବିଧାୟକ। ପିଲାଙ୍କୁ କରୋନା ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। କହିଲେ, ଥଣ୍ଡା ଜ୍ୱର ଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାନ୍ତୁ ଅଭିଭାବକ। ଆବଶ୍ୟକ ପଡ଼ିଲେ ବନ୍ଦ କରାଯିବ ସ୍କୁଲ। ଜଗତସିଂହପୁର ବ୍ରହ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମିରେ କୂଳ ଲଙ୍ଘୁଛି ସମୁଦ୍ର। ଭାଙ୍ଗିବାକୁ ବସିଲାଣି ଭ୍ୟୁ ଟାୱାର। 100 ମିଟର ପାଖାପାଖି ଖାଇଗଲାଣି ବେଳାଭୂମି। ସେପଟେ କୃଷ୍ଣପ୍ରସାଦ ଅରଖକୁଦା ଗାଁ ଭିତରେ ଲହଡ଼ି ମାରୁଛି ଜୁଆର। ତାଲିବାନ ମାମଲାରେ ପାକିସ୍ତାନର ହସ୍ତକ୍ଷେପକୁ ନିନ୍ଦା। ପଞ୍ଜଶୀରରେ କଣ କରୁଛନ୍ତି ପାକିସ୍ତାନ ସେନା, ପ୍ରଶ୍ନ ଉଠାଇଲା ଇରାନ। ସେପଟେ ସରକାର ଗଠନରେ ହେଉଛି ବିଳମ୍ବ। ଆଫଗାନିସ୍ତାନରେ ତାଲିବାନୀଙ୍କ ଭିତରେ ଆରମ୍ଭ ହୋଇଗଲାଣି କ୍ଷମତା ଲଢ଼େଇ। 24 ଘଣ୍ଟାରେ ରାଜ୍ୟରେ 638 ନୂଆ ଆକ୍ରାନ୍ତ ଚିହ୍ନଟ, 7 ମୃତ। 0ରୁ 18 ବର୍ଷ ଭିତରେ 93 ପଜିଟିଭ ଚିହ୍ନଟ। 57,303 ନମୁନା ପରୀକ୍ଷା, ପଜିଟିଭ ହାର 1.11%। ସମଲେଶ୍ୱରୀ ମନ୍ଦିରକୁ ଆସିଲା ନୂଆ ଧାନ। ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆ ଧାନରୁ ମାଙ୍କୁ ଲାଗି ହେବ ନବାନ୍ନ।